ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଅମୃତପାଲ ସିଂ ପଳାତକ ଘୋଷିତ। ଗିରଫଦାରୀ ପାଇଁ ପଞ୍ଜାବ ପୋଲିସର ବ୍ୟାପକ ଉଦ୍ୟମ। 78 ଜଣ ସହଯୋଗୀ ଗିରଫ। ବହୁ ରାଇଫଲ, ଖଣ୍ଡା ଓ ଅନ୍ୟ ମାରଣାସ୍ତ୍ର ଜବତ। ଦେଶରୁ ଫେରାର ହେବା ପାଇଁ ଉଦ୍ୟମ। ପଞ୍ଜାବରେ ଇଣ୍ଟରନେଟ ବନ୍ଦ। ଶ୍ରୀନଗରରେ ଦେଇଥିବା ବିବାଦୀୟ ବୟାନ ପାଇଁ ରାହୁଲ ଗାନ୍ଧୀଙ୍କ ଦିଲ୍ଲୀ ଘରେ ପହଞ୍ଚିଲା ପୋଲିସ। ରାହୁଲଙ୍କ ନୋଟିସ ନେଇ ପୋଲିସ କଂଗ୍ରେସ ମୁହାଁମୁହିଁ। ନୋଟିସକୁ କାପୁରୁଷୋଚିତ କାର୍ଯ୍ୟ ବୋଲି ଅଭିହିତ କଲେ ଦଳ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ବେଆଇନ ଘୋଷିତ ସଂଗଠନ ପିଏଫଆଇର 19 ଜଣ ସଦସ୍ୟଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ତାମିଲନାଡୁର ଶାରୀରିକ ଶିକ୍ଷା ଓ ଖେଲ ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ସମାରୋହ। ସମାରୋହରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ସିଂ ଠାକୁର। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଗୁଜୁରାଟ ଗସ୍ତ। ସୋମନାଥ ମନ୍ଦିରରେ ଦର୍ଶନ ଓ ପୂଜାର୍ଚ୍ଚନା। ଉଦ୍ଘାଟନ କଲେ ଟ୍ରଷ୍ଟର ମୋବାଇଲ ଆପ୍। ଜୁନାଗଡ଼ ଜିଲ୍ଲା ବ୍ୟାଙ୍କ ମୁଖ୍ୟାଳୟର ଉଦ୍ଘାଟନ। ମଧ୍ୟପ୍ରଦେଶର ବାଲାଘାଟରେ ବିମାନ ଦୁର୍ଘଟଣା। ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆରୋପ, ଭାରତର ସଫଳ ଗଣତନ୍ତ୍ର କେତେକଙ୍କୁ ଦୁଃଖିତ କରୁଛି। ଦେଶର ବିକାଶରେ କେତେକ ଖୁସି ନୁହନ୍ତି। ଉନ୍ନତି ପଥରେ ଆଗେଇ ଚାଲିଛି ଭାରତ। ମୋଦିଙ୍କ ଅର୍ଥନୈତିକ ପରିଚାଳନାକୁ ପ୍ରଶଂସା କଲେ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟର ବ୍ୟାପକ ଅଞ୍ଚଳରେ ଝଡ଼ ବର୍ଷା। ଗରମରୁ ମିଳିଲା ନିଷ୍କୃତି। ମାଲକାନଗିରିରେ ସର୍ବାଧିକ 129, କୋରାପୁଟରେ 122 ଓ ଭଦ୍ରକରେ 112 ମିଲିମିଟର ବର୍ଷା ରେକର୍ଡ। କାଠପୋଖରୀ ଓ ରାମକୃଷ୍ଣପୁରରେ ବଜ୍ରପାତ, 2 ଜଣଙ୍କର ମୃତ୍ୟୁ। ମେଟାଗୁଡ଼ାରେ କାନ୍ଥ ଭୁଶୁଡ଼ି ଶିଶୁ କନ୍ୟାର ମୃତ୍ୟୁ, ମା ଓ ବାପା ଗୁରୁତର। ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ଚାଷ ନଷ୍ଟ, ଭାଙ୍ଗିଲା ଘର। ଚିତ୍ରକୋଣ୍ଡାରେ ନଷ୍ଟ ହେଲା ଏକର ଏକର ଜମିର ଚାଷ। ମୟୂରଭଞ୍ଜରେ ବର୍ଷା ଯୋଗୁଁ ଲିଭିଲା ଜଙ୍ଗଲ ନିଆଁ। ପୁଣି ଆସୁଛି ପଶ୍ଚିମା ଝଡ଼। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 40ରୁ 50 କିଲୋମିଟର ବେଗରେ ବହିବ ପବନ। ରାଜ୍ୟର ବିଭିନ୍ନ ପ୍ରମୁଖ ସମବାୟ ସଂସ୍ଥାରେ ସଭାପତି ନିଯୁକ୍ତି। ଉତ୍କଳିକା ସଭାପତି ହେଲେ ଦେବସ୍ମିତା ସାହୁ, ବିଶ୍ୱରଞ୍ଜନ ମହାନ୍ତି ଓଏସସିଏଚସି, ପ୍ରକାଶ ମେହେର ବୟନିକା ଓ କିଶୋର ପ୍ରଧାନୀ ଓମ୍ଫେଡର ସଭାପତି ନିଯୁକ୍ତ। ବୌଦ୍ଧ ଜିଲ୍ଲା ହରଭଙ୍ଗାରେ ବାଘ ଛାଲ ଓ ହରିଣ ଛାଲ ଜବତ। ଗ୍ରାହକ ପରିଚୟ ଦେଇ ଧରିଲା ଏସଟିଏଫ, 2 ଜଣ ଗିରଫ। ଯାଜପୁରର ପ୍ରସିଦ୍ଧ ବାରୁଣୀ ସ୍ନାନ ଓ ବାରୁଣୀ ମେଳା। ବ୍ରାହ୍ମଣୀ ନଦୀର ଦଶାଶ୍ୱମେଧ ଘାଟରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ତର୍ପଣ ଓ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ପ୍ରବଳ ଭିଡ଼। ରାଜଧାନୀରେ ଲୋକପ୍ରିୟ ଶିଳ୍ପୀ ଡିଜେ ଆଲେକ୍ସଙ୍କ ସନ୍ଦେହଜନକ ମୃତ୍ୟୁ। ମାନସିକ ଚାପ ଯୋଗୁଁ ଆତ୍ମହତ୍ୟା କରିଥିବା ଅଭିଯୋଗ କଲେ ପରିବାର। ପୋଲିସ ପକ୍ଷରୁ ତଦନ୍ତ। ଚମ୍ପୁଆରେ ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ। ଟାଟା ପାୱାରକୁ ଦାୟୀ କଲେ ବନ ବିଭାଗ ଓ ଜନସାଧାରଣ। ଚଳିତ ବର୍ଷର ଦଶମ ଶ୍ରେଣୀ ପରୀକ୍ଷାରେ ବିଭିନ୍ନ ତ୍ରୁଟି ବିଚ୍ୟୁତି ଦେଖାଦେଇଛି। 16,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷାରୁ ଅନୁପସ୍ଥିତ ରହିଛନ୍ତି। ପରୀକ୍ଷା ପ୍ରଶ୍ନପତ୍ରରେ ମଧ୍ୟ ତ୍ରୁଟି ରହିଛି। ଏହିସବୁ ତ୍ରୁଟିର ପ୍ରତିବାଦ କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୁରୀ ନଗର ଶାଖା ପକ୍ଷରୁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନଗର ସମ୍ପାଦକ ସୁଭାଶିଷ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭରେ ବିଭାଗ ସଂଯୋଜକ ତାରାପ୍ରସାଦ ଦାସ, ଜିଜ୍ଞାସାର ରାଜ୍ୟ ସଂଯୋଜକ ଲିଟୁନ ଦାସ, ବିସ୍ମୟ ରଞ୍ଜନ ପଟ୍ଟନାୟକ, ଆଶୁତୋଷ ପଣ୍ଡା, ରାଜେଶ ସ୍ୱାଇଁ, ସ୍ୱପ୍ନେନ୍ଦୁ ଜେନା, ସ୍ୱରାଜନନ୍ଦନ ଦାସ, ସୁମିତ୍ରା ଜେନା, ରାଣୀ ମିଶ୍ର, ସୌମ୍ୟା ସ୍ନିଗ୍ଧା ମହାନ୍ତ, ଲିଖିତା ରାଉତ, ସୀମା ରାଉତ, ସ୍ମୃତିସ୍ମିତା ଦାସ, ଦେବାଶିଷ ଶତପଥୀ ଓ ସାଗରିକା ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଟ୍ରିକ ପରୀକ୍ଷା ଘଟିଛି, କିନ୍ତୁ ଏହି ବର୍ଷ ଭାବିଥିଲୁ ଯେ ଏହି ବର୍ଷ ତ୍ରୁଟି ନ ରହିବା ପାଇଁ, କିନ୍ତୁ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ତ୍ରୁଟି ରହିବ ବୋଲି ଆମେ ଆଶା ନ କରିଥିଲୁ, କିନ୍ତୁ ଏହି ବର୍ଷ ମଧ୍ୟ ତ୍ରୁଟି ରହିଛି। 16,000 ଅଧିକ ଛାତ୍ରଛାତ୍ରୀ ଆମର ପରୀକ୍ଷାର୍ଥୀ ମାନେ ନଗର ମାନେ 16,000 ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ରହିଥିଲେ। ଏବଂ ଧରାଯାଉ ଯେ ଏଇ ଯଦି 5T ଯୋଜନା ପିଲାମାନଙ୍କ ପାଇଁ ହେଇଛି, ତାହେଲେ 16,000 ଛାତ୍ରଛାତ୍ରୀ କ'ଣ ପାଇଁ ଅନୁପସ୍ଥିତ ରହିଥିଲେ? ତେଣୁ ଏହିସବୁ ବିଷୟକୁ ନେଇକି ଆମର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିକ୍ଷୋଭ ଜଣାଉଛି।
ଜଗନ୍ନାଥ ସଂସ୍କୃତିର ପ୍ରଚାରକ ପଣ୍ଡିତ ପଦ୍ମଶ୍ରୀ ସଦାଶିବ ରଥଶର୍ମାଙ୍କର 34ତମ ସ୍ମୃତିଚାରଣ ଦିବସ ଅନୁଷ୍ଠିତ ହୋଇଯାଇଛି।
ପାପମୋଚନୀ ଏକାଦଶୀ ତିଥିରେ ସୁନ୍ଦରାଜାଗା କଲ୍ୟାଣ ମଣ୍ଡପରେ ଆୟୋଜିତ ସ୍ମୃତି ସଭାରେ ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପଦ୍ମଶ୍ରୀ ରଥ ଶର୍ମାଙ୍କର ଗୁଣାବଳୀ ଓ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ସେ କହିଥିଲେ ଯେ ପଦ୍ମଶ୍ରୀ ରଥ ଶର୍ମା ଶ୍ରୀ ଜଗନ୍ନାଥ ସଂସ୍କୃତିର ଜଣେ ପ୍ରବୀଣ ଗବେଷକ, ପ୍ରଚାରକ ଓ ପ୍ରବକ୍ତା ଥିଲେ। ତାଙ୍କ ଉଦ୍ୟମ ଯୋଗୁଁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନେକ ଅନାଲୋଚିତ ଦିଗ ଲୋକଲୋଚନକୁ ଆସିପାରିଥିଲା। ସମାଜରେ ଆଧ୍ୟାତ୍ମିକ ଜାଗରଣ, ଶାନ୍ତି, ସଦ୍ଭାବ ଓ ଭାଇଚାରା ପ୍ରତିଷ୍ଠାରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଚାରଣ ଗୋଷ୍ଠୀର ଭୂମିକା ପ୍ରଶଂସନୀୟ ବୋଲି ସେ ମତବ୍ୟକ୍ତ କରିଥିଲେ। କଟକୀ ମଠ ମହନ୍ତ ଡକ୍ଟର ବିଜୟ ନାରାୟଣ ରାମାନୁଜ ଦାସଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁଣ୍ୟତିଥି ସ୍ମୃତି ସଭାରେ ଉତ୍ତରପାର୍ଶ୍ୱ ମଠ ମହନ୍ତ ନାରାୟଣ ରାମାନୁଜ ଦାସ, ନୀଳାଦ୍ରି ସତ୍ସଙ୍ଗର ସଭାପତି ଲକ୍ଷ୍ମୀନାରାୟଣ କର, ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ବେହେରା ଓ ଚାରଣ ରାମକୃଷ୍ଣ ପତି ସମ୍ମାନିତ ଅତିଥି ରୂପେ ଯୋଗଦେଇ ପଦ୍ମଶ୍ରୀ ରଥ ଶର୍ମା ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱସ୍ତରରେ ପହଞ୍ଚାଇଥିଲେ ବୋଲି ମତବ୍ୟକ୍ତ କରିବା ସଙ୍ଗେ ସଙ୍ଗେ କହିଥିଲେ ଯେ ସ୍ୱର୍ଗତ ରଥ ଶର୍ମା ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଥିଲେ। ମହାପ୍ରଭୁଙ୍କ ଲୀଳା ସମ୍ପର୍କରେ ତଥ୍ୟଭିତ୍ତିକ ଗବେଷଣା କରି ସେ ବହୁ ପୁସ୍ତକ ରଚନା କରିଥିଲେ। ଦେଶ ବିଦେଶର ବିଭିନ୍ନ ଅଞ୍ଚଳକୁ ଯାଇ ସେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିଥିଲେ। ତାଙ୍କ ଉଦ୍ୟମରେ ବହୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠିତ ହୋଇଛି। ଜଗନ୍ନାଥ ପ୍ରେମୀମାନେ ତାଙ୍କ ଅବଦାନକୁ ମନେ ରଖିବେ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ସ୍ୱାଗତ ଭାଷଣ ଦେଇଥିବା ବେଳେ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ସଂଗଠକ ଶ୍ୟାମପ୍ରକାଶ ସେନାପତି। ଏହି ଅବସରରେ ନୀଳାଦ୍ରି ସତ୍ସଙ୍ଗ ପକ୍ଷରୁ ଶ୍ରୀମନ୍ଦିରରେ ଶ୍ରୀମଦ୍ ଭଗବତ ଗୀତା ପାରାୟଣ ଓ ହରିନାମ ସଂକୀର୍ତ୍ତନ କରାଯାଇଥିଲା। ସକାଳେ ଶ୍ରୀମନ୍ଦିର ପରିକ୍ରମା ସହ ନଗର ପରିକ୍ରମା କରାଯିବା ସଙ୍ଗେ ସଙ୍ଗେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ଆଜି ଦିବଙ୍ଗତ ଶ୍ରୀ ପଣ୍ଡିତ ସଦାଶିବ ଶର୍ମାଙ୍କର ଆଜି 34ତମ ଶ୍ରାଦ୍ଧ ପୁଣ୍ୟତିଥି। ଆଜିର ଏହି ପବିତ୍ର ଦିବସରେ ହିଁ ସେ ସମସ୍ତ ଲୀଳା ସମାପନ କରି ସେ ସ୍ୱର୍ଗାରୋହଣ କରିଥିଲେ। ଆଜିର ଏହି ପବିତ୍ର ଏହି ଜଗନ୍ନାଥ ସଂସ୍କୃତିର ପ୍ରଚାର, ଆମର ସଂସ୍କୃତି, ଆମର ପରିଚୟ, ଆମର ପରମ୍ପରା, ଆମର ଐତିହ୍ୟ, ଜଗନ୍ନାଥଙ୍କୁ ବାଦ ଦେଲେ ଏ ଜାତିର କୌଣସି ପରିଚୟ ନଥାଏ। ଜଗନ୍ନାଥ ଏ ଜାତିର ମୂଳ ମନ୍ତ୍ର ଅଟନ୍ତି, ଆମର ପରିଚୟ ଅଟନ୍ତି, ଆମର ଐତିହ୍ୟ ଅଟନ୍ତି, ଆମର ସଂସ୍କୃତି ଅଟନ୍ତି। ଜଗନ୍ନାଥ ନଥିଲେ ଗିରି କାନନ ସଭ୍ୟତାର କୌଣସି, ଏ ସହରର କୌଣସି ସ୍ୱତନ୍ତ୍ରତା ହିଁ ନଥାଏ। ତେଣୁ ଜଗନ୍ନାଥ ହିଁ ସର୍ବମତବାଦର ପ୍ରତୀକ, ଜଗନ୍ନାଥ ହିଁ ସର୍ବଧର୍ମର ପ୍ରତୀକ ଅଟନ୍ତି। ତେଣୁ ଜଗନ୍ନାଥଙ୍କର ସଂସ୍କୃତି, ପରମ୍ପରା, ଐତିହ୍ୟ, ଜଗନ୍ନାଥ ଲୀଳା, ତାଙ୍କର ମାହାତ୍ମ୍ୟ, ତାଙ୍କର ଚରିତ୍ରକୁ ସମଗ୍ର ବିଶ୍ୱ ଦରବାରରେ ନେଇ ପହଞ୍ଚାଇବା ପାଇଁ ପଣ୍ଡିତ ସଦାଶିବ ଶର୍ମା ବାଲ୍ୟକାଳରୁ ହିଁ ସେ ବ୍ରତୀ ହୋଇଥିଲେ ଏବଂ ସମଗ୍ର ବିଶ୍ୱ ଦରବାରରେ ଜଗନ୍ନାଥ ସଂସ୍କୃତିକୁ ସେ ଜାଗରଣ କରି ସେ ଏ ମହାନ ପର୍ବକୁ ସେ ଆଗେଇ ନେଇଥିଲେ। ତେଣୁ ତାଙ୍କର ଆଜି ପବିତ୍ର ପୁଣ୍ୟ ଶ୍ରାଦ୍ଧ ପୁଣ୍ୟତିଥିରେ ସମଗ୍ର ପୁରୀ ସହର ପକ୍ଷରୁ, ସମଗ୍ର ଜଗନ୍ନାଥ ପ୍ରେମୀମାନଙ୍କ ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଜଗନ୍ନାଥ ସର୍ବେଷା ସର୍ବ ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳଶ୍ରୁତ ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। ଏହା ଥିଲା ତାଙ୍କର ପଣ୍ଡିତ ରଥ ଶର୍ମାଙ୍କର ମୂଳମନ୍ତ୍ର। ତେଣୁ ଜଗନ୍ନାଥ ହିଁ ଏ ଜାତିର ପରିଚୟ। ତେଣୁ ଜଗନ୍ନାଥ ସଂସ୍କୃତି ଘରେ ଘରେ ଜାଗରଣ ହେଉ, ଜଗନ୍ନାଥଙ୍କର ମାହାତ୍ମ୍ୟ ସମଗ୍ର ବିଶ୍ୱ ଦରବାରରେ ପ୍ରତିପାଦନ ହେଉ, ଏହା ହିଁ ଥିଲା ତାଙ୍କର ମୂଳମନ୍ତ୍ର। ଆଜି ହିଁ ସମସ୍ତେ ଆମେ ସଂକଳ୍ପ ନେଉଛେ ତାଙ୍କରି ନାମ ଗୁଣ କୀର୍ତ୍ତନ କରି ସମଗ୍ର ବିଶ୍ୱ ଦରବାରରେ ଜଗନ୍ନାଥ ସଂସ୍କୃତି ପ୍ରଚାର ହେଉ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ।
ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସୋର୍ଟ, ସି ବିଚ୍, ବାଙ୍କିମୁହାଣ, ପୁରୀ। Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଶନିବାର ଦିନ ବଡ଼ଦାଣ୍ଡର ମାର୍କେଟ ଛକରେ ଘଟିଥିବା ଗୋଷ୍ଠୀ ସଂଘର୍ଷ ମାମଲାରେ ଗିରଫ 9 ଜଣଙ୍କୁ ରବିବାର ଦିନ କୋର୍ଟ ଚାଲାଣ କରାଯାଇଛି। ଗୋଟିଏ ଗୋଷ୍ଠୀର ଅଜିତ ଦାସ ଓରଫ ମାଲୁଆ, ରବିନାରାୟଣ ପାତ୍ର, ଭୀମସେନ ବରାଳ, ଗୋପାଳ ମୁନି, ତ୍ରିଲୋଚନ ବେହେରା ଓ ରବି ବରାଳଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ପ୍ରତିପକ୍ଷ ଗୋଷ୍ଠୀର ଖଗେଶ୍ୱର ସାହୁ, ଋଷିକେଶ ପଣ୍ଡା ଓ ସମୀର ଦାସଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏମାନେ ସଂଘର୍ଷରେ ଆହତ ହୋଇ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ଚୁଡଙ୍ଗସାହି ବଡୁ ମହାପାତ୍ର ଜାଗା ନିକଟର ଅମୂଲ୍ୟ ଦାସଙ୍କ ପୁଅ ଅଜିତ ଦାସ ଓରଫ ସୁନୀଲ ଓରଫ ମାଲୁଆ ବିରୋଧରେ ବାସେଳିସାହି ଥାନା, ସିଂହଦ୍ୱାର ଥାନା, ଟାଉନ ଥାନା ଓ ସମୁଦ୍ରକୂଳ ଥାନାରେ ବିଭିନ୍ନ ଦଫାରେ 7ଟି ମାମଲା ରହିଥିବା ବେଳେ ଚୁଡଙ୍ଗସାହି ମାତା ଗୋସାଇ ଲେନର କାଳୁ ପାତ୍ରଙ୍କ ପୁଅ ରବିନାରାୟଣ ପାତ୍ର ବିରୋଧରେ ଟାଉନ ଥାନାରେ 4ଟି ମାମଲା ରହିଛି। ସେହିଭଳି ସଦର ଥାନା କଣ୍ଠପୁରର କୃଷ୍ଣଚନ୍ଦ୍ର ବରାଳଙ୍କ ପୁଅ ଭୀମସେନ ବରାଳ ଓରଫ ପପୁ ବିରୋଧରେ ସଦର ଥାନାରେ ଏକ ମାମଲା ଥିବାବେଳେ ଉପର ମାଳିସାହିର ଶିବରାମ ମୁନିଙ୍କ ପୁଅ ଗୋପାଳ ମୁନି ଓରଫ ମିଟୁ ବିରୋଧରେ ସମୁଦ୍ରକୂଳ ଥାନାରେ ଗୋଟିଏ, ସଦର ଥାନାରେ ଗୋଟିଏ ଏବଂ ସଦର ଥାନା ଅନ୍ତର୍ଗତ କଣ୍ଠପୁରର ଶମ୍ଭୁ ପ୍ରଧାନଙ୍କ ପୁଅ ଛବି ପ୍ରଧାନ ଓରଫ ରବି ବରାଳ ବିରୋଧରେ ସଦର ଥାନାରେ ଗୋଟିଏ ମାମଲା ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଅଭିଯୁକ୍ତମାନଙ୍କଠାରୁ 2ଟି ଧାରୁଆ ଖଣ୍ଡା, 4ଟି ମୋବାଇଲ ଫୋନ ଏବଂ OD 02 BL 0155 registration number ବିଶିଷ୍ଟ ଏକ ହୋଣ୍ଡା ଆକ୍ଟିଭା ସ୍କୁଟି ଜବତ କରାଯାଇଥିଲା।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop, FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404। Website www.fnp.com।
March ମାସ 19 ତାରିଖ ରବିବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 7,75,130 ଟଙ୍କା, 1 ଗ୍ରାମ 250 ମିଲିଗ୍ରାମ ସୁନା, 43 ଗ୍ରାମ 700 ମିଲିଗ୍ରାମ ରୂପା। ରାଜ୍ୟ ଶାକଦ୍ୱୀପୀ ଦୈବଜ୍ଞ ଓଡ଼ିଶା ବ୍ରାହ୍ମଣ ମହାସଂଘର ବାର୍ଷିକ ସାଧାରଣ ଅଧିବେଶନ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବ୍ରାହ୍ମଣମାନେ ଏଥିରେ ଯୋଗ ଦେଇଥିଲେ। ଉତ୍ତମ ସମାଜ ଗଠନ ପାଇଁ ଏହି ଅଧିବେଶନରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏଥିସହିତ ସମାଜର ସାମଗ୍ରିକ କଲ୍ୟାଣ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ସନାତନ ଧର୍ମ ଓ ସଂସ୍କୃତି, ବୈଦିକ କର୍ମକାଣ୍ଡ ଓ ଜ୍ୟୋତିର୍ବିଜ୍ଞାନ ସମ୍ପର୍କରେ ଆଲୋଚନା କରାଯାଇ ସନାତନ ଧର୍ମ ଓ ଆଚାର ବିଚାରର ସୁରକ୍ଷା ଉପରେ ଚର୍ଚ୍ଚା ହୋଇଥିଲା। ମହାସଂଘର ଯୁଗ୍ମ ସମ୍ପାଦକ ମନୋରଞ୍ଜନ ନାୟକ ଓ ଅନ୍ୟ କର୍ମକର୍ତ୍ତାମାନେ ଅଧିବେଶନ ପରିଚାଳନା କରିଥିଲେ। ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ ହେଲ୍ପମେଟ୍ ଏବଂ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ଉପଲକ୍ଷେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଜାଗ୍ରତ ହେଉ ଭାଷା ପ୍ରୀତି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବର୍ଣ୍ଣବୋଧ ପୁସ୍ତକ ଉପରେ ବସ୍ତି ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ, ଗ୍ରାମାଞ୍ଚଳର ବିଦ୍ୟାଳୟମାନଙ୍କରେ ଶୁଦ୍ଧ ଲିଖନ, ଶୁଦ୍ଧ ପଠନ ଓ ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଉଦଯାପନୀ ଦିବସରେ ସ୍ଥାନୀୟ ୟୁଥ୍ ହଷ୍ଟେଲ ଠାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି। ନିରବଚ୍ଛିନ୍ନ ସାହିତ୍ୟ ସାଧନା ପାଇଁ ଶ୍ରୀମତୀ ସୁଜାତା ସିହ୍ନା, ସଂସ୍କୃତି ପ୍ରେମୀ ଆଲୋକ କୁମାର ମହାପାତ୍ର ଓ ଶେଷଦେବ ସାହୁଙ୍କୁ ସଂସ୍କୃତି ସାରଥୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଦୈତାପତି ରାମଚନ୍ଦ୍ର ଦାସ ମହାପାତ୍ର ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିବା ବେଳେ ସଭାପତିତ୍ୱ କରିଥିଲେ ସମାଜସେବୀ ଚକ୍ରଧର ମହାପାତ୍ର। ମାନସ ମୈଥିଳୀ, କୃଷ୍ଣପ୍ରିୟା ଦାସ ଶ୍ରୀ ଜଗନ୍ନାଥ ଏବଂ ଓଡ଼ିଆ ଐତିହ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବାର ଚାରୋଟି ମାନଦଣ୍ଡକୁ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଆଣ୍ଡାମାନ ନିକୋବର ମହାତ୍ମା ଗାନ୍ଧୀ ସରକାରୀ ମହାବିଦ୍ୟାଳୟର ପ୍ରଫେସର ଡକ୍ଟର ରବୀନ୍ଦ୍ରନାଥ ରଥ ନିଜ ଭାଷାର କିପରି ପ୍ରଚାର ପ୍ରସାର କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଅନୁଷ୍ଠାନର ସଭାପତି ଡକ୍ଟର ଅଞ୍ଜଳି ତ୍ରିପାଠୀ ଓ ସମ୍ପାଦିକା ନିବେଦିତା ଭଞ୍ଜ ଓଡ଼ିଆ ଭାଷାର ପ୍ରାଚୀନତା ସମ୍ପର୍କରେ ପ୍ରାମାଣିକ ଆଲୋଚନା କରିଥିଲେ। ଶ୍ରୀପର୍ଣ୍ଣାର ସମ୍ପାଦକ ଉମାକାନ୍ତ ମହାପାତ୍ରଙ୍କ ସହଯୋଗିତାରେ ଆୟୋଜିତ ଏହି ସାରସ୍ୱତ କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ଉପସଭାପତି ନିହାରିକା ପଟ୍ଟନାୟକ। ଅନୁଷ୍ଠାନର ସଦସ୍ୟା ଦୀପ୍ତି ମିଶ୍ରଙ୍କ ଦ୍ୱାରା ଭକ୍ତି ସଙ୍ଗୀତ ପରିବେଷଣ କରାଯାଇଥିଲା।
ପ୍ରଜ୍ଞା ପାରମିତା କାମଦେବ ମହାରଣା।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ବୀର ହରେକୃଷ୍ଣପୁରର ପ୍ରସିଦ୍ଧ ପଞ୍ଚୁଦୋଳ ମେଳଣ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଲୋକନାଥ ମନ୍ଦିର ସମ୍ମୁଖ ରାଣୀତଲା ପଡ଼ିଆରେ ବିଭିନ୍ନ ଗ୍ରାମରୁ ଠାକୁରମାନେ ବିମାନରେ ଆସି ମେଳଣରେ ଅଂଶଗ୍ରହଣ କରିଥିଲେ। ତେବେ ହଠାତ୍ ପବନ ଓ ବର୍ଷା ଯୋଗୁଁ ମେଳଣରେ ସରସତା ନଥିଲା। କେବଳ ଠାକୁରମାନେ ମେଳଣ ପଡ଼ିଆରେ ବିଜେ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହି ମେଳଣରେ ଏକଚାଳିଆ ପାଟଣାର ରୁଦ୍ରେଶ୍ୱର, ରାହାଙ୍ଗିରିଆର ବୁଦ୍ଧେଶ୍ୱର, ପଞ୍ଚମୁହାଁର ଦେବୀ ପାର୍ବତୀ ଓ ଗ୍ରାମେଶ୍ୱର, ସମଙ୍ଗରାର ରାଧାକୃଷ୍ଣ, ଆଳିକିଆର ଗ୍ରାମେଶ୍ୱର, ରେଣ୍ଡୁଅର ଗ୍ରାମେଶ୍ୱର, ବୀର ହରେକୃଷ୍ଣପୁରର ମା କନକ ଦୁର୍ଗା, ବାଲୁଙ୍କେଶ୍ୱର, ସାନ ଗୋପୀନାଥ, ଶ୍ରୀ ଲୋକନାଥ, ପାର୍ବତୀ, ବାଟଗାଁର ଗ୍ରାମେଶ୍ୱର, ମଙ୍ଗରାଜପୁରର ଗ୍ରାମେଶ୍ୱର, କଦଳୀବାଡ଼ି ପାଟଣାର ବାନାମ୍ବର, ଚାରିନଳାର ବେଲେଶ୍ୱର ଓ ଗ୍ରାମେଶ୍ୱର ଦେବ ମେଳଣରେ ସାମିଲ ହୋଇଥିଲେ। ମେଳଣ ପଡ଼ିଆରେ ଆକର୍ଷଣୀୟ ମେଢ, ରାବଣ ଓ ନାଗା ନୃତ୍ୟ ପରିବେଷିତ ହୋଇଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଗତ 24 ଘଣ୍ଟାରେ ପୁରୀ ସହରରେ ଘଡ଼ଘଡ଼ି ଓ ପବନ ସହ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇଥିଲା। ରବିବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନସାରା ମେଘୁଆ ପାଗ ଲାଗି ରହିବା ସଙ୍ଗେ ସଙ୍ଗେ ସାମୟିକ ଭାବେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। 10ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ବର୍ଷା ଓ ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ 30ରୁ 40 କିଲୋମିଟର ବେଗରେ ପବନ ପ୍ରବାହିତ ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 25.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 91 ଭାଗ ଥିବା ବେଳେ ଅପରାହ୍ନରେ 76 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 20.8 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।